ଚ୍ୟାନେଲ୍ ଲିପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ହେଲା, ଦେଖ ପିଲାମାନେ, ଓଡ଼ିଆରେ ଯଦି ଆମେ କହିବା ଏହା ମୋର ମୁଣ୍ଡ ଅଟେ, ତାକୁ ଇଂଲିଶରେ କ'ଣ ଲେଖିବା? This is my head. HEAD, head ମାନେ କ'ଣ ନା ମୁଣ୍ଡ। This is my head. ଏହା ମୋର ମୁଣ୍ଡ ଅଟେ। This is my head. ସେମିତି ଯଦି କୁହାଯିବ ମୋର ଗୋଟିଏ ନାକ ଅଛି, ତାକୁ ଇଂଲିଶରେ କ'ଣ ଲେଖିବା? I have a nose. NOSE, nose ମାନେ ନାକ। I have a nose. ମୋର ଗୋଟିଏ ନାକ ଅଛି। I have a nose. ସେମିତି ମୁଁ ମୋର ନାକରେ ଶୁଙ୍ଘେ। ମୁଁ ମୋର ନାକରେ ଶୁଙ୍ଘେ, ତାକୁ ଇଂଲିଶରେ କ'ଣ ଲେଖିବା? I smell with my nose. I ମାନେ ମୁଁ, ସ୍ମେଲ୍ ମାନେ ଶୁଙ୍ଘେ, with my nose, NOSE, nose ମାନେ ନାକ। ହେଲା, ମୁଁ ମୋର ନାକରେ ଶୁଙ୍ଘେ। I smell with my nose. I smell with my nose. ସେମିତି ଦେଖ, ଏଗୁଡ଼ିକ ମୋର ଆଖି ଅଟେ। ଏଗୁଡ଼ିକ ମୋର ଆଖି ଅଟେ। These are my eyes. ହେଲା, these are my eyes. EYE, eye ମାନେ କ'ଣ ନା ଆଖି। ଏସ୍ ଲାଗିଛି ଯେହେତୁ ଦୁଇଟି ଆଖି। ହେଲା, ଏଗୁଡ଼ିକ ମୋର ଆଖି ଅଟେ। These are my eyes. ସେମିତି ଦେଖ, ଓଡ଼ିଆରେ ଯଦି କୁହାଗଲା ମୁଁ ମୋର ଆଖିରେ ଦେଖେ, ତାହେଲେ ଇଂଲିଶରେ କ'ଣ ଲେଖିବା ନା I see with my eyes. I ମାନେ ମୁଁ, ସି ମାନେ ଦେଖେ, ୱିଥ୍ my, ମାଇ ମାନେ କ'ଣ ମୋର, ଆଇଜ୍ ମାନେ କ'ଣ ଆଖିରେ। ମୁଁ ମୋର ଆଖିରେ ଦେଖେ। I see with my eyes. I see with my eyes. ସେମିତି ଦେଖ, ମୋର ଦାନ୍ତ ଗୁଡ଼ିକ ସୁନ୍ଦର। ମୋର ଦାନ୍ତ ଗୁଡ଼ିକ ସୁନ୍ଦର, ତାକୁ ଇଂଲିଶରେ ଆମେ କ'ଣ ଲେଖିବା? My teeth are nice. My ମାନେ କ'ଣ ନା ମାଇ ମାନେ ମୋର, ଟିଥ୍ ମାନେ ଦାନ୍ତ, ନାଇସ୍ ମାନେ ସୁନ୍ଦର। NICE, nice ମାନେ ସୁନ୍ଦର। TEETH, teeth ମାନେ ଦାନ୍ତ। My teeth are nice. ମୋର ଦାନ୍ତ ଗୁଡ଼ିକ ସୁନ୍ଦର। My teeth are nice. ସେମିତି ପିଲାମାନେ ଦେଖ, ମୁଁ ସେଗୁଡ଼ିକରେ କାମୁଡ଼େ। ମୁଁ ସେଗୁଡ଼ିକରେ କାମୁଡ଼େ। I bite with them. I ମାନେ ମୁଁ, BITE bite ମାନେ କାମୁଡ଼ିବା, with them, I bite with them. ସେମିତି ଦେଖ ପିଲାମାନେ, ନେକ୍ସଟ, ଏଗୁଡ଼ିକ ମୋର ଗୋଡ଼ ଅଟେ। ଏଗୁଡ଼ିକ ମୋର ଗୋଡ଼ ଅଟେ, ତାକୁ ଆମେ ଇଂଲିଶରେ କ'ଣ ଲେଖିବା ନା these are my leg. Leg ମାନେ ପିଲାମାନେ କ'ଣ? LEG, leg ମାନେ ଗୋଡ଼। ଏସ୍ ଲାଗିଛି କାରଣ ଦୁଇଟି ଗୋଡ଼। ଦେଖ, ଲେଖା ହେଲା କ'ଣ? ଏ ମଶା କାମୁଡ଼ି ଦେଉଛନ୍ତି। ପିଲାମାନେ, ଯେହେତୁ ମୁଁ ୱିଦାଉଟ୍ ମୋବାଇଲ ଷ୍ଟାଣ୍ଡରେ ଭିଡ଼ିଓ କ'ଣ କରୁଛି ନା ସୁଟିଂ କରୁଛି, ସେଥିପାଇଁ ଭିଡ଼ିଓରେ କିଛି କ'ଣ ତ୍ରୁଟି ଆସୁଛି। ନିଜେ ଧରିକି ଯେହେତୁ ମୁଁ ସୁଟିଂ କରୁଛି, କିନ୍ତୁ ମୁଁ ଚେଷ୍ଟା କରୁଛି ଯେମିତିକି କିଛି ତ୍ରୁଟି ନ ଆସିବ। ହେଲା, ହଁ, ଦେଖ, ଚାଲ ଦେଖ, ଏଗୁଡ଼ିକ ମୋର ଗୋଡ଼ ଅଟେ। ଏଗୁଡ଼ିକ ମୋର ଗୋଡ଼ ଅଟେ। These are my leg. Leg ମାନେ ପିଲାମାନେ କ'ଣ? ଗୋଡ଼। LEG, leg ମାନେ ଗୋଡ଼। ଏସ୍ ଲାଗିଲା କ'ଣ ପାଇଁ ନା ଦୁଇଟା ଗୋଡ଼ ପାଇଁ।
These are my legs. ଏଗୁଡ଼ିକ ମୋର ଗୋଡ଼ ଅଟେ। ସେମିତି ମୁଁ ମୋର ଗୋଡ଼ରେ ଦୌଡ଼େ। ମୁଁ ମୋର ଗୋଡ଼ରେ ଦୌଡ଼େ। I run with my legs. I ମାନେ ମୁଁ, ରନ୍ ମାନେ ଦୌଡ଼ିବା, RUN, run ମାନେ ଦୌଡ଼ିବା, with my legs. I run with my legs. ମୁଁ ମୋର ଗୋଡ଼ରେ ଦୌଡ଼େ। I run with my legs. ସେମିତି ପିଲାମାନେ ଦେଖ, ଏହା ମୋର ବେକ ଅଟେ। ଏହା ମୋର ବେକ ଅଟେ। ଏହା ମୋର ବେକ ଅଟେ। This is my neck. NECK, neck ମାନେ ବେକ। NECK, neck ମାନେ ବେକ। This is my neck. ଏହା ମୋର ବେକ ଅଟେ। ସେମିତି ପିଲାମାନେ ଦେଖ, ଯଦି ଓଡ଼ିଆରେ ଆମେ କହିବା ଏହା ମୋର ମୁହଁ ଅଟେ, ତାକୁ ଇଂଲିଶରେ ଆମେ କ'ଣ ଲେଖିବା? ଏହା ମୋର ମୁହଁ ଅଟେ, ତାକୁ ଲେଖିବା It is my face. Face ମାନେ ପିଲାମାନେ ମୁହଁ ବା ମୁଖ। FACE, face ମାନେ ମୁହଁ। FACE, face ମାନେ ମୁହଁ। ଇଟ୍ ମାନେ ଏହା ହେଲା। It is my face. ଏହା ମୋର ମୁହଁ ଅଟେ। It is my face. ଏହା ମୋର ମୁହଁ ଅଟେ। ସେମିତି ଯଦି ଓଡ଼ିଆରେ ଆମେ କହିବା ମୋର ଦୁଇଟି କାନ ଅଛି। ମୋର ଦୁଇଟି କାନ ଅଛି, ତାକୁ ଇଂଲିଶରେ ଆମେ କ'ଣ ଲେଖିବା ନା I have two ear. Ears ମାନେ ପିଲାମାନେ କ'ଣ? କାନ। EARS, ear. S କାହିଁକି ଲାଗିଲା? ଯେହେତୁ କ'ଣ ପାଇଁ ମୁଁ ଫାଷ୍ଟ କହିଛି ଦୁଇଟା ପାଇଁ, ଦୁଇଟା କାନ ହେଲା। EAR, ଖାଲି ଇୟର୍ ଥିଲା ଆମେ କ'ଣ ଲେଖିବା? ଗୋଟିଏ କାନ ବୋଲେ ବୁଝିବା। ଏସ୍ ଯେହେତୁ ଲାଗିଛି, ତାକୁ ବହୁ ବଚନ ହେଇଗଲା ଆମର। କ'ଣ ହେଲା ନା ଦୁଇଟା କାନ। I have two ear. ଦେଖ ପିଲାମାନେ, ଦେଖ ଏଇଠି ଦେଖ ଭଲ କି, EAR, ear ମାନେ କ'ଣ? କାନ। ଗୋଟିଏ କାନ। ଖାଲି ଯାଇକି ଲେଖିଲା କ'ଣ? କାନ। EAR, ear ମାନେ କାନ। ଯଦି ଏସ୍ ଲଗେଇଦେବା ତାହେଲେ ଦୁଇଟା ଯାକ କାନ। ସେମିତି EYE, I ମାନେ ଆଖି। ଯଦି ଏସ୍ ଲଗେଇଦେବା ତାହେଲେ କ'ଣ ନା ଦୁଇଟି ଆଖି ହେଲା। ସେଇଥିପାଇଁ ଏଇଠି ସେ ଦେଲା ମୋର ଦୁଇଟି କାନ ଅଛି। I have two ears. ଯଦି ଗୋଟିଏ କାନ ଲେଖିଥାନ୍ତା ତାହେଲେ EAR, ear ଖାଲି ଦେଇଥାନ୍ତା। ଏସ୍ ଲାଗିଲା କାରଣ ଦୁଇଟା କାନ ପାଇଁ ହେଲା। I have two ear. ଦେଖ, ସେମିତି ଦେଖ, ମୁଁ ମୋର କାନରେ ଶୁଣେ। ମୁଁ ମୋର କାନରେ ଶୁଣେ। I hear with my ears. I hear with my ears. ସେମିତି ପିଲାମାନେ ଦେଖ, ଏହା ମୋର ପାଟି ଅଟେ। ଏହା ମୋର ପାଟି ଅଟେ। This is my mouth. Mouth ମାନେ ପିଲାମାନେ ପାଟି। MOUTH, mouth ମାନେ ପାଟି। MOUTH, mouth ମାନେ ପାଟି। ଏହା ମୋର ପାଟି ଅଟେ। This is my mouth. ସେମିତି ଦେଖ ପିଲାମାନେ, ମୁଁ ମୋର ପାଟିରେ ଖାଏ। ମୁଁ ମୋର ପାଟିରେ ଖାଏ। I eat with my mouth. I ମାନେ ମୁଁ, ଇଟ୍ ମାନେ ଖାଏ, ୱିଥ୍ my ମାନେ ମୋର, ମାଉଥ୍ ମାନେ କ'ଣ? ପାଟି। ମୁଁ ମୋର ପାଟିରେ ଖାଏ। I eat with my mouth. I eat with my mouth. ମୁଁ ମୋର ପାଟିରେ ଖାଏ। ସେମିତି ଦେଖ, ଏଗୁଡ଼ିକ ମୋର ହାତ ଅଟେ। ଏଗୁଡ଼ିକ ମୋର ହାତ ଅଟେ। These are my hands. Hands ମାନେ କ'ଣ? ହାତ। HAND, hand ମାନେ ହାତ। ଏସ୍ ଲାଗିଲା କାରଣ ଦୁଇଟାଙ୍କ ହାତ ହେଲା। ଏଗୁଡ଼ିକ ମୋର ହାତ ଅଟେ। These are my hands.
ସେମିତି ମୁଁ ମୋର ହାତ ଗୁଡ଼ିକରେ କାମ କରେ। ମୁଁ ମୋର ହାତ ଗୁଡ଼ିକରେ କାମ କରେ। I work with my hands. I ମାନେ ମୁଁ, ୱାର୍କ ମାନେ କାମ କରିବା, ମାଇ ମାନେ ମୋର, ହ୍ୟାଣ୍ଡସ୍ ମାନେ ହାତ ଗୁଡ଼ିକରେ। ହେଲା, ମୁଁ ମୋର ହାତ ଗୁଡ଼ିକରେ କାମ କରେ। I work with my hands. ସେମିତି ଏଗୁଡ଼ିକ ମୋର ପାଦ ଅଟେ। These are my feet. F A double E T, feet ମାନେ ପାଦ। ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ କ୍ଲାସ୍କୁ ପୁଣି ଅନେକ ଟ୍ରାନ୍ସଲେସନ୍ ନେଇ ଆସିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତା ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।